ଛିଡୁନି ସିବିଏସ୍ଇ ତାମସା। ସିବିଏସ୍ଇ ଅଫିସ ଆଗରେ ଉତ୍ତେଜନା। ସିବିଏସ୍ଇ ବିଭ୍ରାଟ ନେଇ ଅଫିସ କାର୍ଯ୍ୟାଳୟରେ ଆଜି ପୁଣି ଧାରଣା ଓ ଆନ୍ଦୋଳନ ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପରୀକ୍ଷା ଫଳ ୱିଥହେଲ୍ଡ ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଆଜି ଏହି ବିକ୍ଷୋଭରେ ଛାତ୍ରଛାତ୍ରୀଙ୍କ ସହ କିନ୍ନର ମଧ୍ୟ ସାମିଲ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେଣା। ତେବେ ସତ୍ୟଜିତ, କଣ ଅଧିକ ସୂଚନା ରହୁଛି, ଯାହା କୁହାଯାଉଛି ଯେ ଆଜି ମଧ୍ୟ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ?
ଦେଖନ୍ତୁ, ଆଜି ଯେଉଁଭଳି ଭାବେ ସିବିଏସ୍ଇର ଯୋଉ ଚଳିତ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ଯୋଉ ଆନ୍ଦୋଳନ ବୃଦ୍ଧି ପାଇଛି ଏବଂ ସେମାନଙ୍କୁ ସମର୍ଥନ କରୁଛନ୍ତି ଓଡ଼ିଶାର ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି, ସୋସିଆଲ ୱାର୍କର ମାନେ ସମର୍ଥନ କରୁଛନ୍ତି ଏବଂ ଯୁବ ପରିଷଦ ପାଖରୁ ଆରମ୍ଭ କରି କିନ୍ନର ସଂଘ ବି ତାଙ୍କୁ ସମର୍ଥନ କରି, ଯାହାଫଳରେ ଆଜି ଦିନ ଠିକ 10ରୁ 11ଟା ସମୟରେ ସମସ୍ତେ ମିଶିକି ସିବିଏସ୍ଇ ଅଫିସ ସମ୍ମୁଖରେ ଘେରାଉ କରୁଥିଲେ। ତଳେ ଧାରଣା ଦିଆଯାଇଥିଲା, ନାରାବାଜି ଚାଲିଥିଲା। ଆଉ ହଠାତ୍ କିଛି କିନ୍ନର ସଂଗଠନ ପକ୍ଷରୁ ଆରମ୍ଭ କରି ଓଡ଼ିଶା ଯୁବ ପରିଷଦ ସଂଗଠନ କର୍ମୀମାନେ ସବୁ ଧାଇଁ ଉପରକୁ ଉଠି ଆସିଥିଲେ ଏବଂ ସେଇ ସମୟରେ ଯେଉଁ ସିବିଏସ୍ଇର ଯୋଉ ମୁଖ୍ୟ ଫାଟକ ରହିଛି, କାଚ ଡୋର ଥିଲା, ସେ କାଚକୁ ବାଡେଇ ଭାଙ୍ଗି ଦେଇଥିଲେ। ତାପରେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଏବେ ପୋଲିସ ନିଜର ଅକ୍ତିଆରରେ ଘଟଣାସ୍ଥଳରେ ଜଗି ରହିଛନ୍ତି ଏବଂ ଶାନ୍ତିଶୃଙ୍ଖଳା ବାତାବରଣ ବି ତିଆରି ହେଇଛି। କିନ୍ତୁ ଏବେ ବି ସିବିଏସ୍ଇ ଅଫିସ ତଳେ ନାରାବାଜି ଚାଲିଛି ଏବଂ ବିଭିନ୍ନ ଅର୍ଗାନାଇଜେସନ ପକ୍ଷରୁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପାଖରୁ ଆରମ୍ଭ କରି ସମସ୍ତ ଅଧିକାରୀଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି। ଏବଂ ଗୋଟିଏ ମୁଖ୍ୟ ଦାବି ରହିଛି କି ରିଚେକିଂ କରାଯାଉ, ପିଲାମାନଙ୍କ ଖାତାରେ ଯୋଉ ତ୍ରୁଟି ଦିଆଯାଇଛି, ଯେଉଁମାନଙ୍କ ମାର୍କକୁ ନେଇ ଯେଉଁଭଳି ଭାବେ ବିଗତ ଦିନେ ଅତ୍ୟନ୍ତ ନିଆଁ ବୃଦ୍ଧି ପାଇଥିଲା, ଯେଉଁ ପିଲାମାନେ 90% ମାର୍କ ମନେ କରନ୍ତୁ ବାୟୋଲୋଜି ରଖିବା କଥା, ସେ ପିଲା ବାୟୋଲୋଜିରେ ମାତ୍ର 30 ମାର୍କ ରଖିଛି। ତେଣୁ ଏଭଳି ଯୋଉ ତ୍ରୁଟି ପୂର୍ଣ୍ଣ ମାର୍କ ଦିଆଯାଇଥିଲା, ତାକୁ ନେଇକି ସେମାନେ ଆଗାମୀ ଦିନରେ ଆଲୋଚନା କରିଥିଲେ ଏବଂ ଆଶ୍ୱାସନା ମିଳିଥିଲା କି ଖୁବଶୀଘ୍ର ସମସ୍ୟା ସମାଧାନ ହେବ। କିନ୍ତୁ ଯେହେତୁ କୌଣସି ସମାଧାନ ହେଲା ନାହିଁ, ଯାହାଫଳରେ ଆଜିର ଧାରଣା ଆଗ ଉଗ୍ର ରୂପ ନେଇଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଏ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେଣା, ଆମକୁ ଅଧିକ ସୂଚନା ଦେଉଥିଲେ। ସିବିଏସ୍ଇ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ତ୍ରୁଟି ନେଇ ଆଜି ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆଜି ମଧ୍ୟ ଧାରଣା ଦେଇଛନ୍ତି।